ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଜଷ୍ଟିସ୍ ସୁଦର୍ଶନ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଗାଜା କବ୍ଜା ପାଇଁ ରିଜର୍ଭ ଫୋର୍ସକୁ ଡକରା, 60,000ରୁ ଉର୍ଦ୍ଧ୍ୱ ସୈନ୍ୟ ମୁତୟନ କରିବ ଇସ୍ରାଏଲ। ପାକିସ୍ତାନ ଚାଇନାକୁ ଶକ୍ତି ଦେଖାଇଛି ଭାରତ। ବାଲେଶ୍ୱର ଚାନ୍ଦିପୁରରେ ଅଗ୍ନି 5ର ସଫଳ ପରୀକ୍ଷଣ। ଭୁବନେଶ୍ୱର ଫାୟାର ଷ୍ଟେସନରେ ସିରିଜ ଦୁର୍ଘଟଣାରେ ଦୁଇ ମୃତ, ଉଭୟ ଇଞ୍ଜିନିୟରିଂ କଲେଜ ଛାତ୍ର। ଘରେ ପଶି ବୃଦ୍ଧାଙ୍କୁ କଚାଡ଼ି ମାରିଲା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀପଲ। ଭାରତକୁ 5 ପ୍ରତିଶତର ରିହାତିରେ ତୈଳ ରପ୍ତାନୀ ଘୋଷଣା କଲା ରୁଷ। ଭାରତ ଉପରେ ଆମେରିକାର 50% ଶୁଳ୍କ। 25 ଯାଏଁ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଛଅ ଜିଲ୍ଲାରେ ବର୍ଷା ସମ୍ଭାବନା। ହକି ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ଓଡ଼ିଶାରୁ ଅମିତ ଶିଳାନନ୍ଦ ବିକଳ୍ପ ଖେଳାଳି ଭାବେ ନିଲାମ।